ନା, ସେ ଶନି ପୁଣି କିଏ କହିଲେ?
କିଏ?
ମୁଁ ନିଜେ ଗ୍ରହରାଜ ଶନି ହିଁ ତମ ଉପରେ ଚଳନ କରିବି।
ନା, ନା।
ଆସ। ଆସ, ଆସ।
ମୋ ଉପରେ କାହିଁ ଶନି କହିଲେ? ମୁଁ ଯଦି ଚଳିବା କଥା ଆପଣଙ୍କ ଭାଇ ଉପରେ ଚଳନ୍ତୁ। ମୁଁ ନିରୀହ ପ୍ରାଣୀ।
ମାଉସୀ, ଆପଣଙ୍କ ଘରେ ଗଦା ଘାଣ୍ଟ ଭାତ କିଛି।
ତମେ ଠିକ ସମୟ ନ ଆସିଲେ ମୋ ଝିଅର ଅବସ୍ଥା ଯଦି କଣ ହେଇଥାନ୍ତା, ମୁଁ କେବଳ ସେଇ କଥାଟା ଚିନ୍ତା କରୁଛି।
ନାଇଁ ମାଉସୀ, ଏ ଶାନ୍ତନୁ ଥିବା ପର୍ଯ୍ୟନ୍ତ ଶେଫାଳିର କେହି କିଛି ବି କରିପାରିବେନି।
ନିଷ୍ପତ୍ତିକୁ ଫେରେଇ ନିଅ, ଫେରେଇ ନିଅ ତମ ପ୍ରତିଶ୍ରୁତିକୁ। ଆଉ ଭୁଲିଯାଅ, ଭୁଲିଯାଅ ତମେ ମୋ ଝିଅ ଶେଫାଳିକୁ। ମୁଁ ତମକୁ ହାତ ଯୋଡୁଛି।
ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି। ନାଇଁ, ମୁଁ ଆଜି ଆପଣଙ୍କ ନିଷ୍ପତ୍ତିକୁ ମାନି ନେବା ପାଇଁ ବାଧ୍ୟ ନୁହେଁ। ଚାଲିଯିବି, ଅନେକ ଦୂରକୁ ଶେଫାଳିକୁ ନେଇ ଚାଲିଯିବି, ଯୋଉଠି ନଥିବ କିଛି ବାଧା ବନ୍ଧନ କି ଯୋଉଠି ନଥିବ କିଛି ପ୍ରତିବନ୍ଧକ। ଚାଲ ଶେଫାଳି, ଚାଲ, ଆରେ ଚାଲ, ଚାଲ।
ମା, ତୁ ଠିକ କରୁନୁ। ଚୁପ୍! ଏଇଟା ହଉଛି ଶାସ୍ତି ପାଇବୁ। ଆଉ ସେ ଶାସ୍ତିଟା ହେଲା ତୋ ଚପଲରେ ଗୋଳି ଗୋଳି ତୋ ତାକୁ 50 ପାହାର ପିଟିବ। ତୁ ସେମିତି କହନି, ଜମା ସେମିତି କହନି। ପାଇଁ କେମିତି ନିଷ୍ଠୁର ହେଇଗଲି ମା, ମୁଁ ତ କଣ କହୁଛି ମା, ମୁଁ ଶାସ୍ତି ପାଇଁ ନିଷ୍ଠୁର ହେଇଗଲି, ମୁଁ ତ କଣ? ତୁ ତ ତୋ ମା କଥା ନ ତାହେଲେ ତୁ ତୋ ମାର ମନ ମୋହ।
ଏ ଶେଫାଳି, ତମ ମା କଣ କହିଗଲେ ତମେ କଣ ଶୁଣିପାରିଲନି? ତମ ପାଦ ପିନ୍ଧା ଚପଲରେ ତମେ ମତେ ଗୋଳି ଗୋଳି 50 ପ୍ରହାର ମାରିବ। ସତ କହୁଛି, ମୁଁ ରାଗିବିନି କି ଅଭିମାନ କରିବିନି। ଏ ଶେଫାଳି, ମାର ଶେଫାଳି, ମାର। ଆରେ ଆରେ ଶେଫାଳି, ମାର ଶେଫାଳି, ଏ ମାର, ଏ ଶେଫାଳି, ଏଇ ଦେଖ, ଏଇ ଦେଖ, ଏ ଫାଶୀ ଲଗେଇଦେଲ ଶେଫାଳି, ମାର। ଆରେ ଆତ୍ମହତ୍ୟା କରିଦେଲେ। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ଶାନ୍ତନୁ, କଣ ହଉଛି ଏଠି ସବୁ? ଆରେ, ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ତମ ଦି ଜଣ ଗାଡି ଗେଟ୍ ସାମ୍ନାରେ ଠିଆ ହେଇଛି। ଡାଉଟରେ ଘର ଭିତରକୁ ଆସି ଦେଖେ ତ ଛି ଛି ଛି, ତମ ଦି ଜଣଙ୍କୁ ଲଜ୍ଜା ନାହିଁ? ଏ ଜଗଦେବ ବଂଶର ଉତ୍ତରଦାୟୀ ହେଇ ତମେ ଶେଷରେ ଧିକ୍, ଶତ ଧିକ୍ ମୋ ମୂଳ ମୃତ୍ୟୁ।
ନାଇଁ ନାଇଁ ଦାଦା।
ଏଇ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ କରି ସାତ ଜନ୍ମ ପାଇଁ ମୁଁ ସାଜିବି ତମ ମନ ମନ୍ଦିରର ଦେବତା, ଆଉ ତମେ ମୋ ଦେବଦାସୀ। ଆଉ ତାପରେ ଦେବତା ସହିତ ହବ ଦେବଦାସୀଙ୍କର ଅପୂର୍ବ ମିଳନ।